ଆଉଛନ୍ତି, ତାଙ୍କୁ ପଚାରିଦେଲୁ।
ମଟନ ହବ ବୋଲି ମାନେ ରୁମରୁ ଯୋଉ ବ୍ୟାଗ୍ ନେଇକିରି ଟିଫିନ।
ହଁ ବା, ଟିଫିନ ଆମର ବଡ ବଡ ଟିଫିନ ନେଇଥିଲୁ, ମଟନ ହବ ବୋଲି। ଦେଖିଲା ବେଳକୁ
ସମସ୍ତେ ଆମର ମ୍ୟୁଜିକ୍ ଷ୍ଟାଫ୍।
ଟୋଟାଲ ମ୍ୟୁଜିକ୍ ଟିମ୍ ସମସ୍ତେ, ଆମ ପାଖରେ ବି ଯୋଉମାନେ ଥିଲେ ଡ୍ୟାନ୍ସ ଛୁଆ ଇଏ।
ଆଜ୍ଞା।
ବଟିଆ ତାଙ୍କର ରୁମ୍ ମିଳିନଥିଲା, ସେ ଆମ ସାଙ୍ଗରେ ଶୋଇଥିଲେ, ଗୋଟେ ସାଇଡ୍ରେ ଶୋଇଥିଲେ। ହଠାତ୍ ଶୋଇଲା ଭିତରେ ତାଙ୍କର ବେଡସିଟ୍ ମାନେ କିଏ ଟାଣୁ ଭିଡୁଥିଲା ଆଉ।
ମାନେ ବେକାଡୁ ଯୋଉ ବେଡସିଟ୍ଟା ବେକାଡୁ।
ହଁ, ଧୀରେ ଧୀରେ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଠାକୁର କରନ୍ତୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଇଭିନିଂ ଟାଇମ୍ଟା। ଇଭିନିଂ ଟାଇମ୍ଟା ଟିକେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଲା, କାହିଁକିନା ଆମେ ଯେଉଁ ସ୍କୁଲରେ ଅଛୁ, ଏ ସ୍କୁଲଟା ଆପଣ ଦେଖିବେ, ସ୍କୁଲଟା ମୁଁ ଦେଖେଇବି ଆପଣଙ୍କୁ। ସ୍କୁଲଟା ଦେଖିବେ, ଏଇଟା ହେଉଛି ଛୋଟ ପିଲାଙ୍କର ସ୍କୁଲ। ଆଉ ସ୍କୁଲଟା ଏତେ ବଡ଼ ହେଇଛି, କଲେଜ ଭଳିଆ ଏତେ ବିରାଟ ବଡ଼ ହେଇଛି ସ୍କୁଲଟା। ଜାଗା ଦେଖନ୍ତୁ, ଆମେ ଛାତ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଏ ଛାତ ଉପରେ କେତେ ଲମ୍ବା ଦେଖନ୍ତୁ। ସେପଟେ ନାମ ଭାଇ ସେପଟେ କୁଆଡ଼େ ଗଲେ? ସେପଟେ କୁଆଡ଼େ ଗଲେ ନାମ ଭାଇ? ସେପଟେ ରୁମ୍କୁ ବାହାରିବ, ଏପଟେ ବି ରୁମ୍ ବାହାରିବ, ଦି ଆଡ଼େ। ସେପଟେ ଯଦି ଯିବ ରୁମ୍କୁ ବାହାରି ପାରିବ, ତ ଏପଟେ ବି ଯିବେ ରୁମ୍କୁ ବାହାରିବେ। ତ ସମସ୍ତେ ଏଠି ଉପରେ, ଏବେ ଆମେ ଉପରେ ଅଛୁ, କାହିଁକିନା ଆଜି ଏଠି ହେଉଛି ଆମେ ହେଉଛୁ, ଏଇଟା ହେଉଛି ସରୋ ଗୋପୀନାଥପୁର। ଏଠି ଆମର ଦିଦିନି କ୍ୟାମ୍ପ। ଦିଦିନି କ୍ୟାମ୍ପରେ ଆଜି ଲାଷ୍ଟ ଡେ। ତ ସମସ୍ତେ ଉପରକୁ ଆସିକି ଟିକେ ଖାଇସାରିଲା ପରେ ଟିକେ ଉପରକୁ ଆସିକି ମଜା ନେଉଛନ୍ତି। କିଏ କାହା ବୟଫ୍ରେଣ୍ଡ ସହିତ ଗପୁଛନ୍ତି, କିଏ ତ ଗାର୍ଲଫ୍ରେଣ୍ଡ ସହିତ ଗପୁଛନ୍ତି, ଆଉ କିଏ ଉପରେ ଛିଡ଼ା ହେଇକି ଖୋଲା ଖୋଲା ହାୱା ଏନ୍ଜୟ କରୁଛନ୍ତି। ତ ଏ ଛାତଟା ଦେଖିଲେ, ତ ସ୍କୁଲଟା ଦେଖନ୍ତୁ କେତେ ବଡ଼, ବିରାଟ ବଡ଼ ସ୍କୁଲଟା। ଏଇଟା ହେଉଛି ସୋର ପାଖରେ ଗୋପୀନାଥପୁର। ଏ ସ୍କୁଲଟା ଖାଲି ସ୍କୁଲ, ଏଇଟା କଲେଜ ବି ନୁହଁ। ଦେଖନ୍ତୁ ଫ୍ରଣ୍ଟଟା ଦେଖନ୍ତୁ କେତେ ବଡ଼ ହେଇଛି। ମୁଁ ତ ଉପରେ ଅଛି ଅଧା, ଏଇଟା ଅଧା ମୁଁ ଆପଣଙ୍କୁ ଦେଖେଇଲି। ଫ୍ରଣ୍ଟରେ ଗଲେ ଆହୁରି ତୁମକୁ ବଢ଼ିଆ ସୁନ୍ଦର ଲାଗିବ ଜାଗାଟା। ଦେଖନ୍ତୁ, ଆହୁରି ଏତିକି ଜାଗା ଅଛି ତାଙ୍କର, ବାଉଣ୍ଡ୍ରି କରିଦେଇଛନ୍ତି ଜାଗା, ଆହୁରି ଢେର ଜାଗା ଅଛନ୍ତି, ସରି, ଢେର ଜାଗା ଅଛି ଏପଟେ। ତ ବର୍ତ୍ତମାନ ଛାତ ଉପରେ ମୁଁ ଅଛି। ଦେଖନ୍ତୁ ଛାତଟା ଏଇଭଳିଆ କେତେ ବଡ଼, ଦେଖନ୍ତୁ ତ। ତ ସାଙ୍ଗମାନେ, ଆଜି କେହି ନାହାନ୍ତି, ମୁଁ ଏକା ଅଛି। ତ ଏକା ବ୍ଲଗ୍ ବନେଇବାକୁ ପଡ଼ିଲା, କାହିଁକିନା ବ୍ଲଗ୍ଟା ଟିକେ ଇଚ୍ଛା ହେଲା ବନେଇବା ପାଇଁ। ତ ମୋତେ ଦେଖି ହସୁଛନ୍ତି ଆମର ସବୁ ଝିଅ ପିଲାମାନେ ଅଛନ୍ତି ଏଠି। କାହିଁକି ହସୁଛନ୍ତି କେଜାଣି, ମୁଁ ଜାଣିନି। ତ ବର୍ତ୍ତମାନ ଯିବା ଆମେ ରୁମ୍କୁ, ଭିତରକୁ ଟିକେ ଯିବା, ରୁମ୍କୁ ଦେଖିବା କେମିତି କ'ଣ ହେଇଛି ରୁମ୍। ତ ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମଜା ଅଛି, ସୁଖ ଅଛି, ସବୁ କିଛି ଅଛି ଯାତ୍ରାରେ। ଏ ସେ ଲାଇନ୍ ସେପଟେ ବି ବାଟ ଅଛି। ଫୋନ୍ ଆସିଲାଣି କାର ଗୋଟେ। ତ ଚାଲନ୍ତୁ ଯିବା ରୁମ୍। ଏଇଟା ଦେଖ ଲାଷ୍ଟ ଏଣ୍ଡିଂ ଛାତ। ଏଇଟା ତଳକୁ ମୁଁ ଯାଉଛି। ଏଇଟା ହେଉଛି ଥ୍ରୀ ଫ୍ଲୋର୍, ଥ୍ରୀ ଫ୍ଲୋର୍, ତିନି ମହଲା ଉପରେ ଥିଲି, ବର୍ତ୍ତମାନ ଯାଉଛି। ଏଇଟା ହେଉଛି ପାହାଚ। ସ୍କୁଲଟା କେମିତି ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି ବହୁତ। ଦେଖନ୍ତୁ, ଫୋନ୍ ଆସିଲାଣି, ଟିକେ ବ୍ୟାକ୍ କରିଦେବା। ଏଇଟା ଆମ ଖୁଡ଼ି ବସନ୍ତି, ଖୁଡ଼ି କୁଆଡ଼େ କଥା ହେଉଛନ୍ତି। ତାଙ୍କର ଏଇଟା ହେଉଛି ଲାଷ୍ଟଟା ହେଉଛି ଲେଡ଼ିସ୍ ଝିଅ ପିଲା ରୁମ୍, ଏଇଟା ହେଉଛି ପୁଅ ପିଲା ଡ୍ୟାନ୍ସ ପୁଅ ପିଲା ରୁମ୍। ତ ଏଇଟା ପୁଅ ପିଲା ରୁମ୍, ଆପଣ ଦେଖିଥିବେ। ଆଉ ତାଙ୍କ ଭିତରକୁ କାହିଁକି ଯିବା? ଏଇଟା ହେଉଛି ଆମ ରୁମ୍। ଏଇଠି ସବୁ ଛିଡ଼ା ହେଇଛନ୍ତି ନାମ ଭାଇ, କାଳିଆ। ଏଇଟା ହେଉଛି ଆମ ରୁମ୍। ସବୁ ଅନ୍ଧାର ହେଇଗଲାଣି, ଶୋଇଛନ୍ତି ସବୁ, ସମସ୍ତେ ଶୋଇଛନ୍ତି ଏପଟେ। ମୁଁ ରଖୁଛି ଟିକେ ବ୍ୟାଗ୍ ଟିକେ ରଖୁଛି, ଜଣେ କଲ୍ ଆସିଲାଣି। ତାପରେ ଯିବା ସ୍କୁଲ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ରଖୁଛି।
ତାର ସବୁବେଳେ। ଆସୁନ। Hello friends.
କ'ଣ ହେଇଛି କାଲିର ଘଟଣା ଟିକେ କହିବ କି? ଆମର ତବଲିଷ୍ଟ ଗୋଟିଏ ଦାଦା କ'ଣ ତାଙ୍କର ସନ୍ଧ୍ୟା ସମୟରେ ହେଇଛି, କ'ଣ ଶୋଇବା ସମୟରେ?
ସନ୍ଧ୍ୟା ନୁହଁ, ରାତିଟା।
ରାତି।
8ଟା 9ଟା ବେଳେ।
କ'ଣ ହେଇଛି କହିବେ? ଯୋଉ ଆମେ ଯୋଉ ଯାଇଥିଲେ ସେ
ମ୍ୟୁଜିକ୍ ଟିମ୍ ଆମେ ସବୁ ଶୋଇଛୁ।
ଆଜ୍ଞା।
ଗୋଟିଏ ତାଙ୍କର ରୁମ୍ ମିଳିନଥିଲା, ସେ ଆମ ସାଙ୍ଗରେ ଶୋଇଥିଲେ, ଗୋଟେ ସାଇଡ୍ରେ ଶୋଇଥିଲେ। ହଠାତ୍ ଶୋଇଲା ଭିତରେ ତାଙ୍କର ବେଡସିଟ୍ ମାନେ କିଏ ଟାଣୁ ଭିଡୁଥିଲା ଆଉ।
ମାନେ ବେକାଡୁ ଯୋଉ ବେଡସିଟ୍ଟା ବେକାଡୁ।
ହଁ, ଧୀରେ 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 ଧୀରେ, ହଁ, ସେ ଭିଡ଼ି ଭିଡ଼ିକା ସେ ନଉଥିଲା। ଏଇ ଟାଇମ୍ରେ ତାଙ୍କର ନିଦ ହଠାତ୍ ଭାଙ୍ଗି ଯାଇଛି। ଆମର ସାଗର ଜାଗା ଫାଙ୍କା ଥିଲା ଯେ ଆସିକିରା ସେଠି ଶୋଇଲେ, ଯେମିତି ଆମେ ପଚାରିଲୁ ଆଉ।
ମାନେ ସାଗର ଯାଇଥିଲା, ସାଗର ତାଙ୍କର ବନ୍ଧୁ ଘରୁ, ଦାଦା ଘରୁ ପଳେଇଥିଲେ।
ହଁ, ସେ
ତ ସେଇ ଯୋଉ ଏଟାରେ ଦାଦା ଯାଇକି ସେଇଠି ସନ୍ଧ୍ୟାରେ ଭୟରେ ଯାଇକି ଶୋଇଲେ ଆଉ।
ଯେମିତି ପଚାରିଲୁ ହଁ ଭାଇ, କ'ଣ କ'ଣ ହେଇଛି, ତମେ ଏଠି କାଇଁ ଆସିଲ?
ନାଇଁ ଭାଇ, ଏମିତି ଏମିତି କଥା ସେ କହିଲେ ଆଉ।
ଚାପି ଦେଇଥାନ୍ତା।
ହଁ? ଦେଖ, ସେ କହୁଛନ୍ତି ନିଜେ ବେକ ଚାପି ଦେଇଥାନ୍ତା ସେ।
ଦେଖନ୍ତୁ, ନିଜେ କହୁଛନ୍ତି, ନିଜ ମୁହଁରୁ ଶୁଣନ୍ତୁ।
ବଡ ସ୍କୁଲ ଘର ପାଇଥିଲୁ, ଆଉ ଆପଣମାନେ ଜାଣିଥିବେ ସ୍କୁଲ, ଖ୍ରୀଷ୍ଟିଆନ ସ୍କୁଲ।
Christian school.
School ଘର ମାନଙ୍କ ତ ସବୁ ତ ରୁହନ୍ତି ସେଇ ଭୂତ ପ୍ରେତ ଆଉ।
ଏଇଟା ଭୂତ ନୁହେଁ, ଏଇଟା ଗୋଟେ ତାଙ୍କର ନୂଆ ଘରଟା ପ୍ରତିଷ୍ଠା ହେଇନି ବୋଧେ।
ଆ ଭୂତ ସ୍ପିରିଟ ତ ଆଉ କଣ।
ଏମିତି ଭୟରେ ଦାଦା ଟିକେ ନର୍ମାଲ ହେଇଯାଇଛି।
ନର୍ମାଲ ହେଇଯାଇଛି।
ଦାଦାଙ୍କର ଟିକେ ଅଛି ଆଇଁଷିଆ।
ହଁ, କଣ ହେଲା ଘଟଣାଟା? କଣ ହେଇଛି କାଲିର ଘଟଣା? କଣ ହେଇଛି?
କାଲିର ଘଟଣା, ଆମକୁ ଖବର ମିଳିଲା ମଟନ ହବ ବୋଲିକିରି।
ମାନେ କେତେ ଘଟଣାଟା କେତେବେଳେ ପାଇଲେ ତମେ? କେତେବେଳେ ଜାଣିଲ?
ଘଟଣା ମାନେ ରାତିଠୁ ପ୍ରୋଗ୍ରାମ ଚାଲିଥିଲା। ମଙ୍ଗଳବାର ଦିନ।
ପ୍ରୋଗ୍ରାମ ଚାଲିଥିଲା, ଷ୍ଟେଜ ଉପରେ କିଏ କହିଲେ?
ଏ ଷ୍ଟେଜରେ କହିଲେ, ବଟିଆ ହେଇ କହିଲେ।
କହିଲେ କାଳି ବାବା ଡାଇରେକ୍ଟ କହିଲେ।
ହଁ, ସେ କହିଲେ, ବିପ୍ରଦା କହିଲେ। ତ ଆମେ ଠିକ ସେ ଶୋଇନୁ ମଟନ ଖାଇବୁ ବୋଲି।
ଖାଇବନି, ସକାଳେ ସକାଳେ ବି ରୁଟି।
ହଁ, ରୁଟି ବି କମ ଖାଇଲୁ ଆମେ। ରୁଟି 8-10 ପଟ ଖାଇଲା ପିଲା, କିନ୍ତୁ ରୁଟି ବି 4-5 ପଟ ଖାଇକିରି ପେଟକୁ ଟିକେ ଖାଲି ରଖିଥିଲୁ।
କମ କରିକି ଖାଲି ରଖିଥିଲୁ ଦିନରେ ହବ ବୋଲି।
ଦେଖିଲା ବେଳକୁ ଆମେ ଟିଫିନ, ଆମେ ବଡ ବଡ ଟିଫିନ ନେଇଥିଲୁ ମଟନ ହବ ବୋଲି। ଦେଖିଲା ବେଳକୁ
ସମସ୍ତେ ଆମର ମ୍ୟୁଜିକ ଷ୍ଟାଫ।
ଟୋଟାଲ ମ୍ୟୁଜିକ ଟିମ୍ ସମସ୍ତେ, ଆମ ପାଖରେ ବି ଯୋଉମାନେ ଥିଲେ ଡ୍ୟାନ୍ସ ଛୁଆ ଇଏ।
ମୁଁ ସାଧା ଭାଇ, ମୋର ପନିର ବୋଲି ପନିର ହେଇଥିବ। ମୁଁ ଦିଟା ଟିଫିନ ନେଇଥିଲି, ଗୋଟେ ଡାଲି ପାଇଁ ଆଉ ଗୋଟେ ପନିର ପାଇଁ। ତାପରେ ଗଲାକୁ କହିଲେ ମାଛ ଯେମିତି ଗଲେ ମୁଁ ଆଉ କଣ କରିବି, ସେ ଡାଲି ତରକାରୀ କରି ଖାଇଲି ଆଉ।
ନାଇଁ, ରଙ୍ଗ ମେସେଜ ଜଣେ ଦେଇ ଦେଇଥିଲେ ଆଉ ଆମେ ଖାଲିଟାରେ ଆଶା କରିକି ଠିକ ସେ ଶୋଇନୁ କାଲି, ଠିକ ସେ ଖାଇଲୁନି ମଟନ ଖାଇବୁ ବୋଲିକିରି।
କଣ କରିବା ଭାଇମାନେ, ଏମିତି।
ନାଇଁ, ଆମ ପାଟିରେ ବଢିଆ ମଟନ ଆମର ମାସକୁ 3-4 ଥର ହଉଛି। ଇଏ ହଁ, ତାଙ୍କେ ସେ ଯାଇକି ସାଗର ଆମର ଇଏ ବନ୍ଧୁ ଘରକୁ ଯାଇକି ମଟନ ଖାଇକି।
ସାଗର ଭାଇ ଆମର ଏଇଠି ଗୋଟେ ଚିହ୍ନା ପରିଚୟ, ତାର ବନ୍ଧୁକ ମଟନ କ୍ଷୀର ପୁରା ନାଦିକି ଚେହେରା କେମିତି ପୁରା ଗୁଲଗୁଲିଆ କରିଦେଲାଣି।
ଗାଲ ଫୁଲିଗଲା 2 ଦିନ।
ଆମେ ଭାଇମାନେ ସବୁ ଆଶାରେ ଥିଲୁ, କିଏ ଟିଫିନ, କିଏ ବଡ ବଡ ଟିଫିନ ବାଟି, କିଏ ବେଲା ବେଲା ଧରିକି ଯାଉଥିଲେ, ବେଲା ନେଇ କଂସା ଧରି ଯାଇଥିଲେ ଯେ ମଟନ ଖାଇବି ବୋଲି।
ଧରିକି ଯାଇଥିଲେ।
ବସୁ ଦାଦା ଘରେ ଜଣେଇ ଦେଇକି ଘରେ ମତେ ଫୋନ କରି କହୁଛନ୍ତି, ତମର ମଟନ ହେଇଥିଲା, ମଟନ କଥା କିଏ କହିଲା?
ତ ଏଇଭଳି ଆଶାରେ କଣ କରିବା, ମନଟା ଟିକେ ଏଇଟା ହେଇଗଲା। ତଥାପି ଆଉଥରେ ଯେତେ ଆଉଥରେ ଅପେକ୍ଷା ରହିଲୁ, କାହିଁକି କାହିଁକିନା ବାର ଆସିଲେ, ବୁଧବାର ରବିବାର ହେଲେ ଆଉଥରେ ଅପେକ୍ଷାରେ ରହିଲେ କେତେ ମଟନ।
ହବ। ଆମର ଦିଟା ପିସ୍ ବାକି ଅଛି, ଦିଟା ମଟନ ବାର ବାକି ଅଛି।
ଏଇ ସିଜନରେ।
ବର୍ତ୍ତମାନ ଏଇଟା ହେଉଛି ସେଇ ସ୍କୁଲଟା। ମୁଁ ବର୍ତ୍ତମାନ ବାହାରକୁ ଆସିଥିଲି, ରୁମ୍ ବାହାରକୁ ଆସି ସ୍କୁଲଟା କଭର କରୁଛି। ଦେଖନ୍ତୁ କେତେ ବିରାଟ ବଡ଼ ସ୍କୁଲ ହେଇଛି। ଏଇଟା ହେଉଛି ତାଙ୍କର ସେଇ ଗୋପୀନାଥପୁର ଗାଁରେ, ଗାଁ ସାଇଡ଼ରେ ଗୋଟେ ଆହୁରି ଜାଗା ଅଛି, ଆହୁରି କ'ଣ କ'ଣ ଆହୁରି କାମ ଚାଲିଛି। ଏଇଠି ଗୋଟେ ଲୋକ କାମ କରୁଥିଲା, ଘର କାମ କରୁଥିଲା, ତାଙ୍କୁ ପଚାରିଲା, ଏବେ ବି କାମ କରୁଛି? କହିଲେ ଏଇ ଯେଉଁ ଫ୍ଲୋରଟା ତାଙ୍କର ଫ୍ଲୋରଟା ବର୍ଷେ ହେଲାଣି, ବର୍ଷେରେ କମ୍ପ୍ଲିଟ୍ ହେଲା, ଗୋଟେ ବର୍ଷେ ପୁଣି ସେ ଆସିଛନ୍ତି, ଗୋଟେ ବର୍ଷଠୁ ଚାଲିଛି କାମ କରୁଛନ୍ତି। ଏପଟେ ଆମର ସବୁ ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି। ତ ଏମାନେ ଅଛନ୍ତି ଉପରେ। ତ ଏଇଟା ଦେଖିଲେ ତ ଚାଲନ୍ତୁ, ଆଉ ଅଧା ଯେଉଁ ଜାଗା ଥିଲା ସେ ଦେଖିଦେବା ଆମ ରୁମ୍ ପର୍ଯ୍ୟନ୍ତ। ତ ସାଙ୍ଗମାନେ ଦେଖିଲେ ଯେ ଏଇଠି ଲୋକ ଏବେ ବି ଜିନିଷପତ୍ର ରହୁଛି, କାମ ହେଉଛି। ତ ଚାଲନ୍ତୁ ଯିବା ଏବେ। କାଲିକି ଆମର ଯିବୁ ସାବରଙ୍ଗ। କାଲି ସାବରଙ୍ଗ, ଆମର ଭଦ୍ରକ ପାଖରେ ସାବରଙ୍ଗ, ସେଇଠି ଦେଖାହବ। ତ ଆସନ୍ତୁ, ସାବରଙ୍ଗ ଆସନ୍ତୁ, ଯାତ୍ରା ଦେଖିବା, ମଜା କରିବା, ଏନ୍ଜୟ କରିବା। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ରୁମ୍ ଭିତରକୁ। ରୁମ୍ ନୁହେଁ ତ ଯେଉଁ ବଡ଼ ସ୍କୁଲ। ଏଣ୍ଟ୍ରି କଲା ପରେ ଏଇ ଯେଉଁ ପାହାଚ ଏମିତି ହେଇଛି ଉପରକୁ ଯିବା ପାଇଁ, ସିଢ଼ି ତାଙ୍କର ଟାଇଲ୍ ପକେଇ ଦେଇଛନ୍ତି ପାହାଚ ନ ହେଇକି। ଏଇଟା ଗୋଟେ ଭଲ ସିଷ୍ଟମ୍, ମେଡ଼ିକାଲ ସିଷ୍ଟମ୍ ଏଇଟା ଗୋଟେ। କିନ୍ତୁ ଏଇଟା ମେଡ଼ିକାଲ ନୁହେଁ, ଏଇଟା ହେଉଛି ସ୍କୁଲଟା। ତ ଏପଟେ ଆମ ରୁମ୍ଟା ଏଇଠି ଅଛି। ଏମିତି ହେଇଛି, କେତେ ବଡ଼ ଘର। ଏମିତି ତିନି ଚାରି ଥର ହେଲା ପରେ ରନିଂ ମର୍ଣ୍ଣିଂ ୱାକ୍ ହେଇଯିବ। ଆଉ ଏଇଟା ହେଉଛି ପୁରା ଏଠି ପୁରା ତିନି ଚାରିଟା ରୁମ୍ ପୁରା ଅଛି ଲାଗିଲାଗି। ଆମ ରୁମ୍ଟା ହେଉଛି ସେପଟେ ବାଁ ସାଇଡ଼୍ ଦେଖିବେ। ଏମିତି ଟାଇଲ୍ ପଡ଼ି କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ କହିପାରିବେ? ଦେଖନ୍ତୁ, ଆମ ରୁମ୍ ପଳେଇ ଆସିଲି।
ତ ସାଙ୍ଗମାନେ, କ'ଣ କରିବି, ଆଜି ମୁଁ ଏକା ବ୍ଲଗ୍, ଆଜି ବ୍ଲଗ୍ଟା ଭଲ ଲାଗିବନି ମୁଁ ଜାଣିଛି। ତଥାପି ଆପଣ ଟିକେ ଏନ୍ଜୟ କରିବେ ଆଉ ଯେତିକି ହେଇଛି। ଆଉ ବେଶୀ ଲମ୍ବା କଲେ ଭଲ ଲାଗିବନି, ତ ରଖୁଛି। ଆଉ ଜାଗା ଦେଖନ୍ତୁ, ଆମେ କେତେ ପ୍ରକାର ଜାଗା ବୁଲୁଛୁ, କେତେ ସ୍କୁଲ, କେତେ କଲେଜ, ସବୁ ଯାତ୍ରାରେ ରହିଲେ ସବୁ ଏରିଆ, ସବୁ ଗାଁ, ସବୁ କଲେଜ, ସ୍କୁଲ, ଭଲ ଭଲ ଜାଗା ବୁଲି ପାରିବ। ସବୁ ଯେତିକି ଓଡ଼ିଶା, ଯେତିକି ଓଡ଼ିଶାରେ ଯେତିକି ଗାଁ ଅଛି, ସବୁ ଜାଗା ଆପଣ ବୁଲିପାରିବେ, ଦେଖିପାରିବେ। ଯାତ୍ରା ହେଉଛି ଏମିତି, କିନ୍ତୁ ଘର ଟିକେ ଯାଇପାରିବେନି, ସେଇଟା ହେଉଛି ଦୁଃଖ, ନହେଲେ ଆଉ କିଛି ନୁହଁ। ନହେଲେ ସବୁ ଏରିଆରେ ଆପଣ ବୁଲିପାରିବେ, ନୂଆ ନୂଆ ଜାଗା ଦେଖିପାରିବେ, ନୂଆ ନୂଆ ସ୍କୁଲ ଦେଖିପାରିବେ, ନୂଆ ନୂଆ କଲେଜ, ରୁମ୍, ଘର। ତ ସାଙ୍ଗମାନେ, ରଖୁଛି, ଯାଉଛି ଲାଷ୍ଟ ବେଡ଼ିଂ ଟିକେ ପ୍ୟାକ୍ କରିବାକୁ ପଡ଼ିବ। ବେଡ଼ିଂ ପ୍ୟାକ୍ କରିସାରିଲା ପରେ ଲୋଡ଼ ହେବ। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।